ଲଘୁଚାପ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱରର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 10.88 ମିଟରରେ ପ୍ରବାହିତ ହେଉଛି। ଏଭଳି ଧୀରେ ଧୀରେ କମୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳକା। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 6.49 ମିଟରରେ ପ୍ରବାହିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ ଏବଂ ସଦର ବ୍ଲକର 2ଟି ପଞ୍ଚାୟତର 10ଟି ଗାଁ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଦ୍ୱିତୀୟ ଥର ବନ୍ୟା ଆସିଥିବା ବେଳେ ବାଲିଆପାଳ ବ୍ଲକର ନଦୀକୂଳିଆ ଗାଁରେ ପୁଣି ଥରେ ବନ୍ୟା ପାଣି ପ୍ରବେଶ କରିଛି। ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ଉଜୁଡ଼ି ଯାଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ ରଖି ବସ୍ତା ବିଧାୟିକା ସୁବାସିନୀ ଜେନା ବାଲିଆପାଳ ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଉପରେ କରଡ଼ ଭଳିଆ ଏ ସୁବର୍ଣ୍ଣରେଖାରେ ଦ୍ୱିତୀୟ ଥର ବନ୍ୟା ଆସିଛି। ତା ଛାଡ଼ିକି ମୋର ବସ୍ତା ବ୍ଲକରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଜଳକା ମାଡ଼ିକି ସେଠି ମଧ୍ୟ ବନ୍ୟା ଆସିଛି। ଏଇ ଲୋକଙ୍କର ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଆମର ଏ ଅଞ୍ଚଳ ଚାଷ ପ୍ରବଣ ଅଞ୍ଚଳ। ଏଠି ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷ ତଳି ସବୁ ନଷ୍ଟ ହୋଇଯାଇଛି।
ପ୍ରାୟତଃ ବନ୍ୟା ସ୍ଥିତି ପୂର୍ବରୁ ହେଉଛୁ ଲୋକଙ୍କୁ ବନ୍ୟା ଭସେଇ ଦେଇଛି। ଯେଉଁମାନେ ଧାନ ଚାଷ ପାଇଁ ତଳେଇ ପକାଇଥିଲେ, ସେ ତଳେଇ ତ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଦ୍ୱିତୀୟ ଥର ଯାହା କିଛି ବଞ୍ଚିକି ଥିଲା ଏବଂ ପୁନର୍ବାର ସଜାଡ଼ିକି ଜାଗାକୁ ପୁଣି ତଳେଇ ପକାଇବା ପାଇଁ ଚେଷ୍ଟା କରୁଥିବା ସମୟରେ ଫେର ପୁଣି ବନ୍ୟା ଆସିଲା। ଯେମିତି କଥାରେ ଅଛି, ବୋଝ ଉପରେ ନଳିତା ବୋଝ, ସେମିତି ପରିସ୍ଥିତି। ପରିବା ତ ଆପଣମାନେ ପ୍ରାୟ ସବୁଆଡ଼େ ପରିବା ଏବେ ମାର୍କେଟ ଗଲେ ହିଁ ଜଣାପଡ଼ିବ ଯେ ପରିବା କ'ଣ କ୍ଷୟକ୍ଷତି।
ବାଲିଆପାଳ ବ୍ଲକ ଚୌଧୁରୀକୁଦରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ବର୍ତ୍ତମାନ ସମୟରେ ଇଏ ଯେଉଁ ଜାଗାରେ ଆପଣ ରହିଛନ୍ତି ଚୌଧୁରୀ କୁଦ, ସେଠାରେ ସ୍ଥିତି କ'ଣ? ବନ୍ୟା ସ୍ଥିତି କିଭଳି? ଜଳସ୍ତର ହ୍ରାସ ପାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ଏବେ ସକାଳ 6ଟା ସୁଦ୍ଧା ଯାହା ରିପୋର୍ଟ ଆସିଛି, ଏବେ 10.83 ମିଟର ପ୍ରଭାବିତ ହେଉଛି। ଯାହାଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ପାଖାପାଖି ଦେଖିବା 70ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଅନ୍ୟପଟେ ଜଳକା ନଦୀର ଜଳସ୍ତର ସାମାନ୍ୟ କମିଛି ଏବଂ ବିପଦ ସଂକେତ ତଳେ ମଧ୍ୟ ପ୍ରଭାବିତ ହେଉଛି। କିନ୍ତୁ ଏବେ ବି ବନ୍ୟା ପାଣି ଘେରରେ ଅନେକ ଗାଁ ରହିଛି। ଯେହେତୁ ଏସବୁ ତଳିଆ ଅଞ୍ଚଳ, ବନ୍ୟା ପାଣି ଛାଡ଼ିବାକୁ ଆହୁରି 2-3 ଦିନ ସମୟ ଲାଗିବ। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀ କଥା ଦେଖିବା, ଗତ ସପ୍ତାହରେ ଯେହେତୁ ବନ୍ୟା ଆସିଥିଲା, ସେ ପାଣି ସମ୍ପୂର୍ଣ୍ଣ ଛାଡ଼ି ନଥିବା ବେଳେ ଇଏ ଦ୍ୱିତୀୟ ଥର ଯେଉଁ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କାହିଁକିନା ସୁବର୍ଣ୍ଣରେଖା ନଦୀ ଅବବାହିକାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷୀମାନେ ପନିପରିବା ଚାଷ କରନ୍ତି। ସେ ଯେ ପନିପରିବା ଚାଷ ଯେଉଁ ବୁଡ଼ିକି ଥିଲା, ପୁଣି ସୁବର୍ଣ୍ଣରେଖାର ବନ୍ୟା ଆସିକି ପୁଣି ପନିପରିବା ଚାଷ ସବୁ ବୁଡ଼ିକି ପଚି ସଢ଼ିଗଲାଣି। ତାକୁ ନେଇକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯେଉଁ ଚାଷୀମାନେ ଚାଷ କରିଥିଲେ, ତାଙ୍କର ଆର୍ଥିକ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। କିଭଳି ଭାବରେ ଋଣ ପରିଶୋଧ କରିବେ? ଆମେ ଅଛୁ ଚୌଧୁରୀକୁଦ ଗ୍ରାମରେ। ଦେଖନ୍ତୁ, ଏ ଯେଉଁ ବନ୍ୟା ପାଣି ଏବେ ବି ଲହଡ଼ି ମାରୁଛି। ଏଇ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଆଗପଟେ ଯେଉଁ ଗାଁ ଅଛି ଚୌଧୁରୀକୁଦ ଗାଁ, ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକମାନେ ପାୱାର ବୁଟ୍ ହେଉ କିମ୍ବା ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଏବଂ ବାଲିଆପାଳ ପାଖକୁ ଦେଖିବା, ପାଖାପାଖି 8ଟି ପଞ୍ଚାୟତରେ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ପାଣି ଘେରରେ ରହିଛି। ଭୋଗରାଇ ବ୍ଲକରେ ପାଖାପାଖି 10ରୁ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ପାଣି ଘେରରେ ରହିଛି। କିନ୍ତୁ ପ୍ରଶାସନ ତରଫରୁ କୌଣସି ଜାଗାରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଇଥିଲେ ମଧ୍ୟ ଏବେ ମଧ୍ୟ କିଛି ଜାଗାରେ ପ୍ରଶାସନ ପାଖରେ ପହଞ୍ଚି ପାରିନି। ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି।
ବିଭିନ୍ନ ବ୍ଲକ ପଞ୍ଚାୟତ ସବୁ ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହିଛି, ବିଲକୁଲ ହତାଶ ହୋଇଛନ୍ତି ଚାଷୀ କୂଳ ଏବଂ ପାଣି ଲହଡ଼ି ମାରୁଛି। ଯଦିଓ ଜଳସ୍ତର ଟିକେ ହ୍ରାସ ପାଇଛି, କିନ୍ତୁ ଏବେ ବି ବନ୍ୟା ପରିସ୍ଥିତି ଲାଗି ରହିଛି, ଯାହା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।